ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗକୁ ତ ଦୀପାବଳି ଆସୁଛି। ମୁଁ ଘରେ କେମିତି କ୍ୟାଣ୍ଡେଲ୍ ତିଆରି କରିଛି, ତ ଆପଣମାନଙ୍କ ସହିତ ସେୟାର କରିବି। ୱାଟର କ୍ୟାଣ୍ଡେଲ୍, କଲର୍ କ୍ୟାଣ୍ଡେଲ୍ ଆମେ ଘରେ ବି ତିଆରି କରିପାରିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆମେ କ୍ୟାଣ୍ଡେଲକୁ କେମିତି ଘରେ କଲର୍ କ୍ୟାଣ୍ଡେଲ୍ ବନେଇବା। ଆଗକୁ ଦିୱାଲି ଆସୁଛି, ଯେତେବେଳେ ଘରେ କଲର୍ କ୍ୟାଣ୍ଡେଲ୍ ଲଗେଇବେ ବହୁତ ସୁନ୍ଦର ଦେଖାଯିବ। ମୋ ପାଖରେ ଏଇ କ୍ୟାଣ୍ଡେଲ୍ ଅଛି, ତ ମୁଁ ତାକୁ ଏବେ କ'ଣ କରୁଛି, ଛୋଟ ଛୋଟ ପିସ୍ କରି କାଟି ଦେଉଛି। ତାକୁ ଏବେ ଗରମ କରିବା। ଗରମ କଲେ ସେ ମେଲ୍ଟ ହେଇଯିବ। କିଛି ଠିପି ନେଇଯିବେ। ମୋ ପାଖରେ ତ ମେଡ଼ିସିନର ଠିପି ଅଛି, ଆଉ କିଛି ବଟଲର ଠିପି ନେଇଛି। କ୍ୟାଣ୍ଡେଲ୍ ତ ପୁରା ଗରମ ହେଇକି ହେଇଯାଇଛି। ତାକୁ ମୁଁ ଏ ଠିପିରେ ଓଜାଡ଼ି ଦେଉଛି। ଓଜାଡ଼ିକି ତା ଦେହରେ କଲର୍, ମୋ ପାଖରେ ୱାଟର କଲର୍ ଥିଲା, ମୁଁ ୱାଟର କଲର୍ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ୱାଟର କଲର୍ ନାହିଁ, ତାହେଲେ ହଳଦୀ କିମ୍ବା ଉଜାଲା, ଅଳତା ବି ନେଇପାରିବେ। ଆଉ ମୁଁ ୱାଟର କଲର୍ ଦେଇଦେଇଛି। ଆଉ ସେଥିରେ ସଳିତା, ମଝିରେ ସଳିତା ଦେଇକି, ତ ସଳିତା ମାନେ ସିଧା ହେଇକି ରହିବା ପାଇଁ ମୁଁ କିଛି ପିଞ୍ଛ କାଠିକି ଏମିତି ସିଧାରେ ରଖିଦେଇଛି। ଏବେ ତ କଲର୍ କ୍ୟାଣ୍ଡେଲ୍ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ୟୁଜ୍ ଆଣ୍ଡ ଥ୍ରୋର ଗିନା ନେଇଛି, ତ ଆପଣଙ୍କ ପାଖରେ ଯଦି ଗ୍ଲାସ୍ ଅଛି ବି ଗ୍ଲାସ୍ ନେଇପାରିବେ। ସେଥିରେ ମୁଁ କିଛି ପାଣି ଦେଇଦେଉଛି। ସେଥିରେ ମୁଁ ସବୁ କଲର୍ ଦେଇଦେବି। ମୋର ୱାଟର କଲର୍ ଅଛି, ମୁଁ ୱାଟର କଲର୍ ଦେଇଦେଉଛି। ଆପଣମାନେ ହଳଦୀ, ଉଜାଲା, ଅଳତା ଯାହା ବି ନେଇପାରିବେ। ସବୁ ଗିନାକୁ ମୁଁ ସବୁ କଲର୍ ପକାଇକି ଅଲଗା ଅଲଗା କଲର୍ ଦେଇ କଲରିଂ କରିଦେଲି। ଯେଉଁ ଠିପି ନେଇଥିଲି, ସେ ଠିପିକି ହୋଲ୍ କରିଦେଇଛି। ତା ଦେହରେ ସଳିତା ଦେଇଦେଲି। ସେଥିରେ କଲରିଂ ପାଣିରେ କିଛି ତେଲ ଦେଇଦେଲି। ଏବେ ଯେଉଁ ସଳିତା ଠିପିରେ ଲଗେଇଥିଲି, ତ ସେଇଟାକୁ ମଝିରେ ରଖିବେ। ଏବେ ମୁଁ ରଙ୍ଗୋଲି କରୁଛି। ତ ୱାଟର କ୍ୟାଣ୍ଡେଲ୍, କଲର୍ କ୍ୟାଣ୍ଡେଲ୍କୁ ଡେକୋରେଟ୍ କରିବା ପାଇଁ ମୁଁ ରଙ୍ଗୋଲି ବନାଉଛି। ତ ରଙ୍ଗୋଲିରେ ଡେକୋରେଟ୍ କରିବି। ତ ଆଗକୁ ଦୀପାବଳି ଆସୁଛି, ତ ଦୀପାବଳି ପାଇଁ ଏଇ ଟାଇପ୍ର ଡେକୋରେଟ୍ କରନ୍ତୁ। ଡେକୋରେଟ୍ କରିକି କଲର୍ କ୍ୟାଣ୍ଡେଲ୍, ୱାଟର କ୍ୟାଣ୍ଡେଲ୍କୁ ରଙ୍ଗୋଲି କରିକି ଡେକୋରେଟ୍ କରନ୍ତୁ। ଦିୱାଲି ଆସୁଛି, ତ ଦିୱାଲି ପାଇଁ ଏଇ ଟାଇପ୍ର ୱାଟର କ୍ୟାଣ୍ଡେଲ୍, କଲର୍ କ୍ୟାଣ୍ଡେଲ୍କୁ ଏଇ ଟାଇପ୍ର ରଙ୍ଗୋଲି ଦ୍ୱାରା ଡେକୋରେଟ୍ କରିକି କରନ୍ତୁ। ବହୁତ ସୁନ୍ଦର ଲାଗିବ, ଘର ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏବେ ମୁଁ ସବୁ କ୍ୟାଣ୍ଡେଲ୍ ଲଗେଇଦେଲି, କେତେ ସୁନ୍ଦର ଦେଖାଯାଉଛି। ଏ ଭିଡ଼ିଓକୁ ଥରେ ଟ୍ରାଏ କରନ୍ତୁ। ଆଗକୁ ଦୀପାବଳି ଆସୁଛି, ତ ବହୁତ ସୁନ୍ଦର ଲାଗିବ ଘର, ବହୁତ ସୁନ୍ଦର ଦେଖା ବି ଯାଉଛି। ତ ଏଇଭଳି ୱାଟର କ୍ୟାଣ୍ଡେଲ୍, କଲର୍ କ୍ୟାଣ୍ଡେଲରେ ରଙ୍ଗୋଲି ସହିତ ଡେକୋରେଟ୍ କରନ୍ତୁ ଦୀପାବଳି ଦିନ, ବହୁତ ସୁନ୍ଦର ଦେଖାଯିବ ଘର। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ ଏ ଭିଡ଼ିଓକୁ ଆଗକୁ ଦୀପାବଳି ପାଇଁ ଟ୍ରାଏ କରି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।